ଆମେ ଆଜି ଇନଷ୍ଟାଣ୍ଟ ଆମ୍ବର ଗୋଟେ ଆଚାର ବନେଇବା, ଯାହାକୁ ଆମେ ବିନା ତେଲରେ ବନେଇବା ଆଉ ବିନା ଖରାରେ ମଧ୍ୟ ବନେଇବା। ଏଇ ଆଚାରକୁ ଆପଣମାନେ 2 ମାସ ପର୍ଯ୍ୟନ୍ତ ରଖିକି ଖାଇପାରିବେ, ଏ ଆଦୌ ବି ଖରାପ ହେବନି। ଆଚାରକୁ ଆପଣମାନେ ଆମ୍ବ ଖଟା ଯେପରି ଖାଆନ୍ତି ସେହିପରି ଖାଇପାରିବେ। ଭାତ, ରୁଟି କେଉଁଥିରେ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ସାଙ୍ଗେ ସାଙ୍ଗେ ବନେଇବା ଏବଂ ସାଙ୍ଗେ ସାଙ୍ଗେ ଆକୁ ଖାଇପାରିବା, ଖରାରେ ରଖିବାକୁ ଆଦୌ ବି ପଡ଼ିବନି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଆଚାର ବନେଇବା ପାଇଁ ଏଠି ମୁଁ 1 କେଜି ଆମ୍ବ ନେଇଛି। ଆମେ ଏଇ ଆମ୍ବକୁ ନେଇକି ଆଚାର ବନେଇବା। ଏଇ ଆଚାରକୁ ଆପଣମାନେ 2 ମାସ ପର୍ଯ୍ୟନ୍ତ ରଖିକି ଖାଇପାରିବେ, ଏହା ଆଦୌ ବି ଖରାପ ହେବନି। ତେଣୁ ଆମେ ଏଠି ବେଶୀ ଆମ୍ବ ନେବାନି, କମ୍ ଆମ୍ବକୁ ନେଇ ଆଚାର ବନେଇବା। ଆମ୍ବକୁ ଭଲ ଭାବରେ ଧୋଇ ଦେଇଛି। ଆକୁ ଆମେ ଭଲ କି କପଡ଼ାରେ ପୋଛିଦେବା, ଓଦା ଆଦୌ ବି ରଖିବାନି। ଏଇ ଆମ୍ବକୁ ଆମେ ନେଇକି ଚୋପା ଖୋଲିଦେବା, ତାପରେ ୟାକୁ ଛୋଟ ଛୋଟ କରି କାଟିଦେବା। ଏଠି ମୁଁ ଆମ୍ବ ଗୁଡ଼ିକୁ ଦେଖନ୍ତୁ କେତେ ବଢ଼ିଆ ଭାବରେ କାଟି ଦେଇଛି। ଏହିପରି ଛୋଟ ଛୋଟ କରିକି ବନେଇବେ, ଯାହାଦ୍ୱାରା ଆଚାରଟା ବେଶୀ ଭଲ ବନିବ। ଆଚାର ପାଇଁ ଗୋଟେ ମସଲା ବନେଇବା। ତେଣୁ ପାନମଧୁରୀ 1.5 ଚାମଚ ନେଇଛି, ଜୁଆଣି ହାଫ୍ ଚାମଚ ନେଇଛି, ମେଥି 1/4 ଚାମଚ ନେଇଛି, ଜିରା 1 ଚାମଚ ନେଇଛି ଆଉ ଶୁଖିଲା ଲଙ୍କା 5ଟା ନେଇଛି। ସବୁକୁ ହାଲକା ହାଲକା ଭାଜିଦେବା। ଏଠି ଆମେ ପୁରା ଜଳିବା ପର୍ଯ୍ୟନ୍ତ ମସଲାକୁ ଭାଜିବାନି, ଖାଲି ନର୍ମାଲ ଗରମ ହେଇଗଲା ପରେ ଆକୁ ବନ୍ଦ କରିଦେବା। ମସଲାଟା ଏଠି ଭଲ ଭାବରେ ହେଇଗଲାଣି। ଆକୁ ପ୍ରଥମେ ନେଇ ଥଣ୍ଡା କରିଦେବା, ତାପରେ ଆକୁ ଭଲ ଭାବରେ ଗୁଣ୍ଡ କରିଦେବା। କଡ଼େଇରେ ମୁଁ ମାତ୍ର 1 ଚାମଚ ତେଲ ନେଇଛି। ଆ ଭିତରେ ପଞ୍ଚ ଫୁଟଣ 1 ଚାମଚ ଦେଇଦେବା, ପାନମଧୁରୀ ହାଫ୍ ଚାମଚ ଦେବା, କଳା ଜିରା 1/4 ଚାମଚ ଦେବା। ଆମର ଏଇ ଫୁଟଣଟା ଦେବା ପରେ ଆମ୍ବ ଆଚାରର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତେଣୁ ଫୁଟଣକୁ ଆଦୌ ସ୍କିପ୍ କରିବେନି। ଆପଣମାନେ ଏଠାରେ କହିପାରନ୍ତି ବିନା ତେଲରେ ବନେଇବା କହିକି ତେଲ ଦେଇଛନ୍ତି, ହେଲେ ଆପଣମାନେ ଦେଖିପାରୁଥିବେ ମୁଁ ଏଠି ମାତ୍ର 1 ଛୋଟ ଚାମଚ ତେଲ ଦେଇଛି, କେବଳ ଫୁଟଣଟା ଫୁଟିବା ପାଇଁ, କାହିଁକିନା ଫୁଟଣଟା ନ ଫୁଟିଲେ ଆର ଫ୍ଲେଭରଟା ଆଦୌ ଭଲ ଆସିବନି। ଆ ଭିତରେ ଏବେ ଆମ୍ବକୁ ଦେଇଦେବା। ଆମ୍ବକୁ ଭଲ ଭାବରେ ଏପଟ ସେପଟ କରିକି ଭାଜି ନେବା। ଏଠି ଆମେ ଟୋଟାଲ 2 ମିନିଟ୍ ଆମ୍ବକୁ ଭାଜିବା। ଆ ପୂର୍ବରୁ ମୁଁ ଆମ୍ବର ଖଟା, ଆମ୍ବ ଆଚାର ଏବଂ ଆମ୍ବ ସଡ଼ାର 2ଟା ଭିଡ଼ିଓକୁ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଆପଣମାନଙ୍କ ଭିତରୁ ଯଦି କେହି ଦେଖିନଥିବେ, ନିଶ୍ଚିତ ଭାବେ ଦେଖିନିଅନ୍ତୁ। ସବୁଗୁଡ଼ା ବହୁତ ବଢ଼ିଆ ବନିଥିଲା। ଏଇସବୁ ଭିଡ଼ିଓର ଲିଙ୍କକୁ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ଏଠି ମୁଁ 300 ଗ୍ରାମର ଗୁଡ଼ ନେଇଛି। 1 କେଜି ଆମ୍ବ ପାଇଁ 300 ଗ୍ରାମ ଗୁଡ଼ ଠିକ୍ ରହିବ। ଏଠି ଆପଣମାନେ ଗୁଡ଼ ଜାଗାରେ ଚିନି ମଧ୍ୟ ନେଇକି ବନେଇ ପାରିବେ। ସବୁକୁ ଭଲ ଭାବରେ ଆମ୍ବ ସହ ମିଶାଇ ଦେବା। ଏଇ ଗୁଡ଼କୁ ମେଲ୍ଟ ହେବାକୁ ଦେବା। ଗୁଡ଼ଟା ଭଲ ଭାବରେ ମେଲ୍ଟ ହେବା ପରେ ଏହା ପାଣି ହେଇଯିବ। ତା ଛଡ଼ା ଆମ୍ବରୁ ମଧ୍ୟ ପାଣି ବାହାରିବ, ଯାହାଦ୍ୱାରା ସେଇ ପାଣିରେ ଆମର ଆମ୍ବଟା ସିଝିବ। ଏଇ ଆଚାରକୁ ଆପଣମାନେ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ସବୁଦିନ ଆକୁ ଭାତ କିମ୍ବା ରୁଟିରେ ଖାଇପାରିବେ, କିଛି ବି ଅସୁବିଧା ନାହିଁ। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଆମେ ଆ ଭିତରେ କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ ଦେଇଦେବା, କଲର୍ଟା ବହୁତ ଭଲ ଆସିବ। ଲୁଣ 1 ଚାମଚ ଦେବା। ଆଚାରରେ ଲୁଣ ଆପଣମାନେ ଟିକେ ଦେଖିକି ଅଧିକା ଦେବେ। ସବୁକୁ ଏବେ ଭଲ ଭାବରେ ମିଶାଇ ଦେବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ତେବେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଥାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତାକୁ ଆପଣମାନେ ପ୍ରଥମେ ଦେଖିପାରିବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ସବୁକୁ ଭଲ ଭାବେ ମିଶାଇବା। ଏଠି ଦେଖିପାରୁଥିବେ ଗୁଡ଼ଟା ମେଲ୍ଟ ହେବାକୁ ଲାଗିଲାଣି। ଆମେ ଆ ଭିତରେ ଲୁଣ ଦେଇଛନ୍ତି, ତେଣୁ ଆମ୍ବରୁ ମଧ୍ୟ ପାଣି ବାହାରିବ। ଆକୁ ଆମେ ହେବାକୁ ଦେବା। ତେଣୁ ଆକୁ 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହେବାକୁ ଦେବା। ଏଠି ଆପଣମାନେ ଦେଖିପାରୁଥିବେ ଆମ୍ବରୁ ସବୁ ପାଣି ବାହାରିବା ଆରମ୍ଭ ହୋଇଗଲାଣି। ଏଇ ପାଣିରେ ଆମ୍ବଟା ସିଝିବ, ତେଣୁ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ହେବାକୁ ଦେବା। ଏଠି ପାଣିଟା କମିଗଲାଣି, ତା ଛଡ଼ା ଆମ୍ବ ଗୁଡ଼ା ମଧ୍ୟ ସିଝିଗଲାଣି। ଏଇ ଖଟାକୁ ଆମେ ବିନା ତେଲରେ ବନାଉଛନ୍ତି, ତେଣୁ ଆକୁ ଷ୍ଟୋର୍ କରିକି ରଖିବା ପାଇଁ ଆମକୁ ଗୋଟେ ଜିନିଷ ଦେବାକୁ ପଡ଼ିବ। ଏଠି ମୁଁ ନେଇଛି ଭିନେଗାର 2 ଚାମଚ। ଏଇ ଭିନେଗାରଟା ଦେବା, ଏହାଦ୍ୱାରା ଆଚାରଟା ଆଦୌ ଖରାପ ହେବନି। ଆପଣମାନେ ଏଇ ଆଚାରକୁ ଆମ୍ବ ଖଟା ଭାବରେ ଖାଇପାରିବେ ଆଉ ଆଚାର ଭାବେ ମଧ୍ୟ ଖାଇପାରିବେ। ବହୁତ ଭଲ ଲାଗିବ ଖାଇବା ପାଇଁ।
କାହିଁକି ନା ଆମେ ଏଇ ଆମ୍ବ ଆଚାରକୁ ବନେଇବା ପରେ ତୁରନ୍ତ ଖାଇପାରିବା, କିଛି ବି ଅସୁବିଧା ନାହିଁ। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆମକୁ ଏହିପରି ମିଶାଇବାର ପୁରା 4-5 ମିନିଟ୍ ହେଇଗଲାଣି। ଆର ପାଣି ସବୁ ଦେଖିପାରୁଥିବେ ଶୁଖିବାକୁ ଲାଗିଲାଣି। ଆଉ ଆମେ ବେଶୀ ପାଣି ଶୁଖେଇବାନି। ଏହି ସମୟରେ ଆମେ ପେଶିକି ରଖିଥିବା ମସଲାକୁ ଦେଇଦେବା। ଏଇ ମସଲାଟା ଦେବା ଦ୍ୱାରା ଆଚାରର ଟେଷ୍ଟ ଆହୁରି 10 ଗୁଣା ବଢ଼ିଯିବ। ଏଇ ମସଲାଟାକୁ ଭଲ ଭାବରେ ମିଶାଇଦେବା। ଏଠି ଆମର ଆମ୍ବ ଆଚାରଟା ବଢ଼ିଆ ଭାବରେ ବନିଗଲା। ଏହା ଥଣ୍ଡା ହେବା ପରେ ଆହୁରି ଶୁଖିଲା ହେଇଯିବ, ତେଣୁ ଆଉ ଆକୁ ବେଶୀ ସିଝେଇବାନି। ଆକୁ ଆମେ ଥଣ୍ଡା ହେବାକୁ ଦେବା। ତେଣୁ ଗ୍ୟାସ୍ର ଫ୍ଲେମ୍ ପୁରା ବନ୍ଦ କରିଦେବା। ତେଣୁ ଆକୁ ଆମେ 2 ମାସ ପର୍ଯ୍ୟନ୍ତ ରଖିକି ଖାଇପାରିବା। ଖଟାଟା ଖରାପ ଆଦୌ ହେବନି। ଏଠି ଆମର ଆଚାରଟା ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାହେଉଛି। ଏହିପରି ଆଚାରକୁ ରଖିଲେ ଖାଇବାକୁ ବେଶୀ ଭଲ ଲାଗିବ। ଆକୁ ଆପଣମାନେ ଭାତ କି ରୁଟି କାହା ସହ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଆଚାରକୁ ଯେତେବେଳେ ବି ଷ୍ଟୋର୍ କରି ରଖିବେ, କାଚର ଜାର୍ ନେବେ, ଦେଖିବେ ଆଚାରଟା ବେଶୀ ଦିନ ଷ୍ଟୋର୍ ହେଇ ରହିବ। ଆପଣମାନେ ଏହିପରି ଥରୁଟେ ଆଚାରକୁ ବନାନ୍ତୁ, ଦେଖିବେ ସମସ୍ତେ ଆକୁ ଆଙ୍ଗୁଳି ଚାଟି ଖାଇଦେବେ, ଟିକେ ବି ବଳିବନି। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟେ ନୂଆ ରେସିପି। ରହିଲି, thanks for watching.